ମସଜିଦ ଭିତରକୁ ମାଡ଼ିଗଲେ ଶହ ଶହ ପୋଲିସ। କ୍ଷଣିକରେ ମାଟିରେ ମିଶାଇ ଦେଲେ ବିରାଟ ବଡ଼ ମସଜିଦ। ଶହ ଶହ ପୋଲିସଙ୍କ ଆଗରେ ମସଜିଦ ଉପରେ ଚଢ଼ିଲା ବୁଲଡୋଜର। ଚାରିଆଡ଼େ ଶହ ଶହ ପୋଲିସ ପୁରା ମସଜିଦକୁ ଘେରି ରହିଛନ୍ତି। କାହାରିକୁ ମସଜିଦ ପାଖକୁ ଛଡ଼ାଯାଉନାହିଁ। କେବଳ ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ହିଁ ଜଗି ରହିଛନ୍ତି। ଆଉ ଭଙ୍ଗା ଚାଲିଛି ବିରାଟ ବଡ଼ ମସଜିଦ। ବୁଲଡୋଜର ଗୋଟିଏ ପରେ ଗୋଟିଏ କାନ୍ଥ ଗଳାଇ ଚାଲିଛି। ମାଟିରେ ମିଶି ଚାଲିଛି ମସଜିଦ। 10ରୁ ଅଧିକ ବୁଲଡୋଜର ମସଜିଦକୁ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ଆଉ ଏମିତି ଦୃଶ୍ୟ ପୁରା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ହଁ ଆଜ୍ଞା, ସେ ଯେତେ ବଡ଼ ମସଜିଦ ହୋଇଥାଉ ନା କାହିଁକି, ଯଦି ବେଆଇନ ଭାବରେ ନିର୍ମାଣ ହୋଇଥିବ ତାହେଲେ ଭାଙ୍ଗିବାଟା ସୁନିଶ୍ଚିତ। ମସଜିଦକୁ ଭାଙ୍ଗିବାକୁ କେହି ବି ଅଟକାଇ ପାରିବେ ନାହିଁ। ସରକାରୀ ସ୍ଥାନରେ ହୋଇଥିଲା ମାନେ ମସଜିଦ ଭାଙ୍ଗିବ, ଯେମିତି ଜାମା ମସଜିଦକୁ ଭଙ୍ଗା ଚାଲିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ବୁଲଡୋଜର କେମିତି ଭାଙ୍ଗୁଛି ମସଜିଦକୁ। ପୁରା ମସଜିଦକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଉଛି। ମସଜିଦରୁ ସମସ୍ତଙ୍କୁ ବାହାରି ଯିବାକୁ କୁହାଯାଇଛି। ସୁରକ୍ଷା ଦେଉଛନ୍ତି ଶହ ଶହ ପୋଲିସ। ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି, ଯେମିତି କୌଣସି କଳହ ନ ଉପୁଜିବ ସେଥିପାଇଁ ପୋଲିସମାନେ ସୁରକ୍ଷାରେ ରହିଛନ୍ତି। ଏହି ଦୃଶ୍ୟ ହେଉଛି ଦିଲ୍ଲୀର ମଙ୍ଗଲପୁର ଅଞ୍ଚଳର, ଯେଉଁଠାରେ ମସଜିଦର ବେଆଇନ ଭାବରେ ନିର୍ମାଣକୁ ଗଲା 3 ଦିନ ହେଲା ଭଙ୍ଗା ଚାଲିଛି। ଖୋଦ ମୁସଲିମ ମାନେ ହିଁ ଏହି ମସଜିଦ ଉପରେ ହାତୁଡ଼ି ଦ୍ୱାରା ଭାଙ୍ଗୁଛନ୍ତି, କାରଣ ଏହି ମସଜିଦ ସରକାରୀ ଜମି ଉପରେ ତିଆରି ହୋଇଛି। ଆଉ ସେଥିପାଇଁ କୋର୍ଟ ଅବୈଧ ମସଜିଦକୁ ଭାଙ୍ଗିବା ପାଇଁ ରାୟ ଦେଇଥିଲେ। ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ଆରମ୍ଭ ହୋଇଛି ଭଙ୍ଗା କାର୍ଯ୍ୟ। ପୁରା ମଙ୍ଗଲପୁର ଅଞ୍ଚଳକୁ ପୋଲିସ ଛାଉଣି କରାଯାଇଛି। ପୋଲିସ ଏବଂ ପାରାମିଲିଟାରୀ ଫୋର୍ସ ପୁରା ମସଜିଦକୁ ଘେରି ରହିଛନ୍ତି, କାରଣ ମଙ୍ଗଲପୁର ଅଞ୍ଚଳରେ ବହୁତ ପରିମାଣରେ ମୁସଲିମମାନଙ୍କର ସଂଖ୍ୟା ରହିଛି। ଏଥିରେ ବିରୋଧ ନ ହେବା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। Bureau report, Odisha Bhaskar.